ସ୍କୁଲ ପିଲାଙ୍କମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତୁ ଜାଣିବା ଖବରଟି କ'ଣ। ସେପ୍ଟେମ୍ବର 21ରୁ ନବମରୁ ଦଶମ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଓଏସ୍ପି ଜାରି କଲେ କେନ୍ଦ୍ର ସରକାର। ଆସନ୍ତା 21 ତାରିଖରୁ ନବମରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଆଜି କେନ୍ଦ୍ର ସରକାର ମାନସିକ ଆଚରଣ ବିଧି ଓଏସ୍ପି ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ସ ଅନୁସାରେ ଶ୍ରେଣୀର ସାମାଜିକ ଦୂରତ୍ୱ ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ସବୁ ସ୍ଥାନରେ ସାମାଜିକ ଦୂରତ୍ୱ ପାଳନ କରାଯିବ। ସ୍କୁଲରେ କୌଣସି ପ୍ରକାରର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସ୍କୁଲରେ ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲକୁ ଆସିବା ବେଳେ କେବଳ ଇଚ୍ଛାଧୀନ ହେବ। କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ ବନ୍ଦ ଥିଲା। କଲେଜ ଆଦି ବନ୍ଦ ରହିଛି। ଓଡ଼ିଶାରେ ସ୍କୁଲ କଲେଜଗୁଡ଼ିକ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଖବରଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରା ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଆପଣ ହିଁ ଏମିତି ନ୍ୟୁଜ୍ ପାଇପାରିବେ। ଧନ୍ୟବାଦ। ଯାହା ହଉ, ବହୁତ ଦିନ ପରେ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଏନେଇ କେନ୍ଦ୍ର ସରକାର ପକ୍ଷରୁ ଓଆରପି ଜାରି କରାଯାଇଛି। 21 ତାରିଖରେ ଖୋଲିବ ସ୍କୁଲ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, ସମସ୍ତେ ସାମାଜିକ ଦୂରତା ରଖି ପାଠ ପଢ଼ନ୍ତୁ ଏବଂ କରୋନା ସାମ୍ନାକୁ ଆସିବାକୁ ଦିଅନ୍ତୁନି। କରୋନା ସହିତ ଲଢ଼ନ୍ତୁ, ଦେଶକୁ ସୁରକ୍ଷା କରନ୍ତୁ। ବହୁତ ଦିନ ପରେ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବେ। ଛାତ୍ରଛାତ୍ରୀଙ୍କ ପାଇଁ ସବୁବେଳେ ଏମିତି ଆମେ ତାଜା ତାଜା ଭିଡ଼ିଓ ନେଇ ଆସୁଛୁ, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।